ଜୟ ଜଗନ୍ନାଥ। ଆଜି ମୁଁ ତିନିଟା ସୁନ୍ଦର ରେସିପି, ଭଲ ରେସିପି ତିନିଟା ଧରିକିରି ଆସିଛି ଗୋଟେ ଜିନିଷରେ, ଯାହାକି ମୁଗ ଜାଇରେ ତିନିଟା ରେସିପି କରିପାରିବା ଆମେ। ମୁଁ କରିକିରି ଦେଖାଉଛି, ଆପଣମାନେ ମୋତେ ଫଲୋ କରନ୍ତୁ, ନିଶ୍ଚୟ କରିପାରିବେ। ଫାଷ୍ଟରେ ବନେଇବା ମୁଗ ଜାଇ କ୍ରିସ୍ପି, ଖାସ୍ତା କହିପାରିବା କିମ୍ବା ସେ କ୍ରିସ୍ପି, ଯାହା ବି ଆପଣମାନେ ନାଁ ଦେବେ ସେଇଟାକୁ। ମୁଁ ଦେଇଛି ଖାସ୍ତା, ନହେଲେ ନିମକି ବି କହିପାରିବେ। ଦେଖନ୍ତୁ, ଫାଷ୍ଟରେ ମୁଁ ମୁଗ ଜାଇଟାକୁ 2-3 ଘଣ୍ଟା ବତୁରି ଦେଲି। ଚୁପା ଥାଇ ମୁଗ ଜାଇ ଯଦି ଆଣିବେ ବେଲେ ବହୁତ ଟିକେ କଷ୍ଟ ହେବ। ଏମିତି ପ୍ରକାର ମୁଗ ଜାଇ ଆଣିଲେ ଭଲ, ଆମକୁ ଚୁପା ଛଡ଼ାଇବାକୁ ପଡ଼ିବ ନାହିଁ। ଏଇଟା ଆମେ ଘରେ ସବୁଦିନ ବ୍ୟବହାର କରୁଛନ୍ତି, ଡାଲି ଗୁଡ଼ା କରୁଛନ୍ତି, ସେଇ ମୁଗ ଜାଇକା ଆମେ ଯଦି ବ୍ୟବହାର କରିବା ବେଲେ ଇଜିଲି ଆମେ କରିପାରିବା। ଆଉ ସେ ମୁଗ ଚୁପା ଥିବା ମୁଗ ଜାଇ ଯଦି କରିବା ବୋଲେ ଆମକୁ ଟାଇମ୍ ଲାଗିବ। ମୁଁ କ'ଣ କରି କ'ଣ କରିବି ବୋଲି ଭାବୁଥିଲି, ତିନିଟା ରେସିପି ମୁଁ ଏଥିରେ ଧରିକିରି ଆସିଲି ମୁଗ ଜାଇ ଦ୍ୱାରା କ'ଣ କରିବି ବୋଲି। ସକାଳୁ ପିଲାମାନଙ୍କୁ ବ୍ରେକଫାଷ୍ଟରେ କ'ଣ ଦେବି, ସ୍ନାକ୍ସ ଇଭିନିଂରେ କ'ଣ ଦେବି, ଏଯାକ ସବୁ ଚିନ୍ତା ଆମମାନଙ୍କୁ ଥାଉଛି। ସବୁଦିନ ତ ଆମେ କ'ଣ ହେଲେ କରିବା। ସେଥିପାଇଁ ମୁଁ ଭାବିଲି ଆଜି ମୁଗ ଜାଇ ଦ୍ୱାରା କରିବା ଗୋଟେ ଡିଶ୍ଟି। ଦେଖନ୍ତୁ, ମୁଁ ମଇଦା 2 କପ୍ ହେବ ନେଲି। ସେଥିରେ ମୁଁ ଜିରା ଟିକେ ପକାଇଲି ଆଉ ତେଲ ଟିକେ ପକାଇଥିଲି। ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆମେ ଯେତିକି ତ ଘରେ ବ୍ୟବହାର କରୁଛନ୍ତି ମସଲା ମୁଁ ବ୍ୟବହାର କରିଥିଲି। ମରିଚ ଗୁଣ୍ଡ ଟେଷ୍ଟ ଅନୁସାରେ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ମୁଗ ଜାଇ ସେଇ ମଇଦାଟାରେ ଆମେ ମରିଚ ଗୁଣ୍ଡ ପକାଇବା। ତାପରେ ତ ମୁଁ ପେଷ୍ଟ ବନେଇଥିଲି ସେ ମୁଗ ଜାଇର, ସେ ପେଷ୍ଟଟାକୁ ସେଥିରେ ମୁଁ ପକାଇଲି। ତାପରେ ମୁଁ ଅଟା ଚକୁଡ଼ିଲା ପରେ, ହଁ, ଆଉ ଭୁଲିବେନି ଟିକେ ଲୁଣ ପକାଇବାକୁ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ମୁଁ ଅଟା ଚକୁଡ଼ିଲା ପରେ ପୁରା ସ୍ମୁଥ୍ ମୁଁ ଚକୁଡ଼ିଲି। ସେଥିରେ ପାଣି ବିଲକୁଲ ବ୍ୟବହାର କରିବେ ନାହିଁ। ଦେଖନ୍ତୁ, ମୋର 4ଟା ଗୁଳା ହେଲା। ମୁଁ ଏଇଟାକୁ ନିମକି କହିପାରିବା କିମ୍ବା କ୍ରିସ୍ପି କହିପାରିବା କିମ୍ବା ଖାସ୍ତା କହିପାରିବା, ମୁଁ ସେଇ ପ୍ରକାର କରିଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଏଇଟା କରୁଛି। ତାପରେ ଗୋଟେ ମୁଁ ତାଟିଆଟାରେ ତେଲ ଅଳ୍ପ ନେଲି, ମୁଁ ମଇଦା ଟିକେ ନେଲି, ସେଇଟାକୁ ଅଠା ବନେଇ ବୋଲି ସେଇଟାକୁ ଗୋଳିଲି। ମୁଁ ଅଠା ପରେ ସେଇଟାକୁ କଲି। ତାପରେ ତ ରୁଟି ଯେମିତି କରୁଛନ୍ତି ସେମିତି ଏକା ରୁଟି କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଏକା କରନ୍ତୁ। ମୁଁ କେମିତି ଏବେ ପ୍ରକାର ଫୋଲ୍ଡ କରି ସେଇ ପ୍ରକାର କରନ୍ତୁ। ମୋତେ ଯଦି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି। ଆପଣମାନେ ମୋତେ ଭଲ ପାଇବା ଅଧିକ ମାତ୍ରାରେ ଦେଲେ ମୁଁ ଅଧିକ ଖୁସି ହୋଇକିରି ମୁଁ ଭଲ ଟେଷ୍ଟି ରେସିପି ଧରିକିରି, ଯାହାକି ଅତି ସହଜରେ ହେଇପାରିବ, ଆମେ କରିକିରି ପିଲାମାନଙ୍କୁ ଦେଇପାରିବା, ସେଇ ପ୍ରକାର ମୁଁ ଆଣିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଇ ପ୍ରକାର ମୁଁ କଲି। ପ୍ରଥମେ ରୁଟି କରିଦେଲି ସେଥିରେ, ତାପରେ ମୁଁ ସେଇଟାକୁ ଫୋଲ୍ଡ କଲି। ଦେଖନ୍ତୁ, ଏଇ ପ୍ରକାର ଫୋଲ୍ଡ କରିବେ। ବାସ୍, ଆଉ ଥରେ ଟିକେ ଲମ୍ବା ସାହାଯ୍ୟରେ ସେଟାକୁ କରିଦେବା। ଦେଖନ୍ତୁ, ଆଉ ଥରେ ମୁଁ ଫୋଲ୍ଡ କରିବି।
ଏମିତି କଲେ କ'ଣ ନା ସେ ଖାସ୍ତାଟା ଆମର ସେଇଟା ସମାନ। ମୁଁ ତ ପୁରୀ ଖଜା ତ ଆଗରୁ ତ ମୁଁ ଆଣିଥିଲି ଭିଡ଼ିଓଟା, ସେଇ ପ୍ରକାର ହେବ। ମୋର ଭିଡ଼ିଓଟି ଯଦି ସେଇଟା ପୁରୀ ଖଜା ଯଦି ଦେଖିନଥିବେ ବୋଲେ ଭଲ ଭାବରେ ଦେଖନ୍ତୁ, ସେଇ ପ୍ରକାର କରନ୍ତୁ। ଏଇଟା ବି ସେଇ ପ୍ରକାର ଏକା ହେବ। ଦେଖନ୍ତୁ, ଏଇ ପ୍ରକାର ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ଫୋଲ୍ଡ କଲି। ତାପରେ ମୁଁ ଲମ୍ବା ସାହାଯ୍ୟରେ ବେଲଣାରେ ମୁଁ ଲମ୍ବା ସେଇଟାକୁ କଲି। ତାପରେ ମୁଁ ଟିକେ ଚାଖେଣ୍ଡେ ସାଇଜ୍ରେ ମୁଁ କଟ୍ କଲି। ଦେଖନ୍ତୁ, ଏଇ ପ୍ରକାର କଲେ କ'ଣ ନା ଆମର ଫୋଲ୍ଡ ଫୋଲ୍ଡ ସେ ଅଟାଟା ଆମର ହେଇପାରିବ। ଏଇ ପ୍ରକାର ଦେଖିକିରି କରନ୍ତୁ, ନିଶ୍ଚିନ୍ତ ଭାବେ ଭଲ ଭାବରେ ହୋଇବ। ତାପରେ ଆମେ ତେଲ ନେବା, ଆମେ ସେଇଟାକୁ ସବୁ ଛାଣିବା। ସବୁ ଯାକ ତ ମୁଁ ରୁଟି ବନେଇଥିଲି, ମୁଁ ଏଇ ପ୍ରକାର ଭାବରେ କରିକିରି କାଟିଲି। ଦେଖନ୍ତୁ, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ କରିଏ। ତାପରେ ମୁଁ ଗୋଟେ କରେଇରେ ଅଳ୍ପ ତେଲ ନେଲି। ସେ ତେଲଟାକୁ ଗରମ ହେଲା ପରେ ମୁଁ ସେ ଯାକ ସବୁ ଗୋଟେ ଗୋଟେ ପକେଇକିରି ଛାଣିଲି। ଜାଳ ସ୍ଲୋ କରିକିରି ଜାଳିବେ, ଛାଣିବେ ବୋଲେ ଆମର ସେଇଟା କ୍ରିସ୍ପି ହେବ। 10-15 ମିନିଟ୍ ଟାଇମ୍ ଲାଗିବ ପୁରା ସ୍ଲୋ ଜାଳ ଦେଇକିରି କଲେ। ତାପରେ ଆମର ଏଇଟା ନିମକିଟା ହେଇଗଲା। ଆପଣ ଯଦି ଆଉ ଟିକେ ଯଦି ରାଗ ଯଦି ଖାଇବେ, ସେଇଟା ଗରମରେ ଟିକେ ମରିଚ ଗୁଣ୍ଡ ଟିକେ ତାହିଁରେ ଟିକେ ପକେଇକିରି ଖାଇଲେ ଆହୁରି ବି ଭଲ ଲାଗିବ। ଦେଖନ୍ତୁ, ମୋର ଏମିତି ପ୍ରକାର ଖାସ୍ତା ପରେ ହେଇଗଲା ନିମକି, ମୁଗ ଜାଇର ନିମକି। ଲାଷ୍ଟକୁ ଆମଚୁର ପାଉଡ଼ର ଟିକେ ପକେଇଲି। ଆପଣ ଚାଟ୍ ମସଲା କି କ'ଣ ଥିବ ବୋଲେ ପକେଇ, ଯଦି ରାଗ ଯଦି ଖାଉଛନ୍ତି ମରିଚ ଗୁଣ୍ଡ ଟିକେ ପକେଇକିରି କରିବେ। ମୁଁ ମରିଚ ଗୁଣ୍ଡ ଟିକେ ପକେଇକିରି ଲାଷ୍ଟକୁ ଆମଚୁର ପାଉଡ଼ର ଟିକେ ପକେଇକିରି ମୁଁ କରିଥିଲି। ଆପଣ ଚାହିଁଲେ ସେମିତି ବି ଖାଇପାରିବେ, କାହିଁକିନା ଆମେ ଆଗରୁ ମରିଚ ଗୁଣ୍ଡ ଲୁଣ ସବୁ ପକେଇ ଦେଇଛନ୍ତି, କିଛି ସେଥିରେ ନାହିଁ। ଖାଲି ଏତିକି ଭଲ ଟେଷ୍ଟି ଲାଗିବ ବୋଲି ଆମେ ସେଇଟାକୁ କରିବା କଥା। ଦେଖନ୍ତୁ, ମୋର ହେଇଗଲା। ଏବେ ଆମେ କରିବା ସେକେଣ୍ଡ ମୁଗ ଜାଇ ପରଟା। ସେମ୍ ପ୍ରୋସେସ୍ ଏକା, ଆମେ ସେଇ ମୁଗ ଜାଇ ବତୁରି ଦେଇଥିବ, ସେଇ ମୁଁ ଅଲଗା କରିଦେଇଥିଲି ସବୁ ତିନି ଭାଗ। ମୁଗ ଜାଇ ବତୁରି ଥିବ 2-3 ଘଣ୍ଟା, ତାପରେ ବାଟିକିରି ସେଇ ପେଷ୍ଟଟାକୁ ଆମେ ରଖିଥିବା। ତାପରେ ମଇଦା ହେଉ ନହେଲେ ଅଟା ହେଉ, ଆପଣ ଯାହା ବି ଚାହିଁଲେ ହେଲେ ନେଇକିରି ସେଇଟାକୁ ଗୋଳେଇକିରି ସେଇ ଘାଣ୍ଟିକିରି ସେଇ ଚକୁଡ଼ି ଅଟା ଚକୁଡ଼ିଲା ପରେ ତାପରେ ଆମେ ପରଟା ବେଲିବା। ଆପଣ ଯଦି ମସଲା ପରଟା ଯଦି ଖାଉଥିବେ, ଆଇରେ ମସଲା ପକେଇକିରି ସେଟାକୁ ଚକୁଡ଼ିଲେ ହେବ। ମୁଁ ସାଧା ଚକୁଡ଼ିଥିଲି। ଏଇ ପ୍ରକାର ମୋର ମୁଗ ଜାଇ ପରଟା ବି ହେଇଗଲା, ଦୁଇଟା ଡିସ୍ ହେଲା। ଆପଣମାନେ ଭଲ ଭାବରେ ଫଲୋ କରନ୍ତୁ, ଭଲ ଭାବରେ ଜାଣିପାରିବେ। ଅତି ସହଜରେ ମୁଁ ତିନିଟା ରେସିପି ଧରିକିରି ଆସିଛି। ଆପଣମାନେ ଫୁଲ୍ ଭିଡ଼ିଓ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କ'ଣ ରେସିପି ତିନିଟା ଧରିକିରି ଆସିଛି ଆପଣମାନେ ଜାଣିପାରିବେ। ଆଉ ଆଗରୁ ଟିକେ ଦେଖିକିରି ସ୍କିପ୍ କରିଦେଲେ ଆପଣମାନେ ଜାଣିପାରିବେ ନାହିଁ। ତାପରେ ମୋର ତାୱା ବସେଇଲି। ତାୱା ଗରମ ହେଲା ପରେ ଆପଣମାନେ ତ ପରଟା କରୁଛନ୍ତି, ଜାଣିଛନ୍ତି, ସେଇ ପ୍ରକାର ପରଟା କରିବେ। ପିଲାମାନଙ୍କୁ ଦେଲେ ହେଲେ ପ୍ରୋଟିନ୍ ଆଇରେ, କାହିଁକିନା ମୁଗ ଜାଇରେ ବେଶୀ ପ୍ରୋଟିନ୍ ଥାଉଛି। ପିଲାମାନଙ୍କୁ ଦେଲେ ବି ଭଲ। ସବୁଦିନେ ତ ଆମେ ନର୍ମାଲ୍ ପରଟା ଦେଉଛନ୍ତି, ଏଇ ପରଟା ଆମେ ବ୍ରେକଫାଷ୍ଟରେ ବି ପିଲାମାନଙ୍କୁ ଦେଇପାରିବା। ରାତିରେ ମୁଗ ଜାଇଟା ବତୁରି ଦେଇକିରି ସକାଳୁ ବାଟିକିରି ଆମେ ଚକୁଡ଼ିକିରି ପିଲାମାନଙ୍କୁ ଟିଫିନରେ ଦେଇପାରିବା। ତରକାରୀ ବନେଇଥିବେ ବେଲେ ଖାଇବେ, ନହେଲେ ଖାଲିରେ ବି ଖାଇଲେ ଏଇଟା ଟେଷ୍ଟ। ଆପଣ ଚାହିଁଲେ ମସଲା ବି ଏଇରେ ଦେଇପାରିବେ। ମୁଁ କେତେବେଳେ ଆଉ ଗୋଟେ ରେସିପି ଧରିକିରି ଆସି ମୁଗ ଜାଇରେ ମସଲା ଥିବା ପରଟା କିମ୍ବା ଲାଛା ପରଟା, ଦୁଇଟା ରେସିପି ମୁଁ ଧରିକିରି ନିଶ୍ଚିନ୍ତ ଭାବେ ଆସିବି। ମୋ ଚ୍ୟାନେଲଟାକୁ ଯଦି ନୂଆ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ରେସିପି ଦୁଇଟା ଧରିକିରି ଆସିବି। ହେଇଗଲା ଆମର ମୁଗ ଜାଇ ପରଟା। ଏମିତି ପ୍ରକାର ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସିରେ ଗରମରେ ଖାଇବେ, ଏନ୍ଜୟ କରିବେ। ସବୁଦିନେ ଗୋଟେ ଜିନିଷ ଦେଲେ ପିଲାମାନେ ବି ବୋର୍, ଆମେ ବି ହେଲେ ବୋର୍। ଆମେ କହିବା କ'ଣ ରାନ୍ଧିବା ଟିଫିନରେ, କ'ଣ ସ୍ନାକ୍ସ କରିବା, କ'ଣ ଲଞ୍ଚ କରିବା, ଏସବୁ ଆମମାନଙ୍କର ଟେନସନ୍ ଥାଉଛି। ଟମାଟୋ ସସ୍ ଦ୍ୱାରା ବି ଖାଇପାରିବେ। ଦେଖନ୍ତୁ, ବଢ଼ିଆ କଅଁଳ ହେଇଛି। ତାପରେ ମୁଁ ଥାର୍ଡ଼ ନମ୍ବର ମୁଁ କରିବାକୁ ଯାଉଛି। ତେଲ, ସେଇ ତେଲ ମୁଁ ତ କରିଥିଲି ସେଦିନ ମୁଁ କରିଥିଲି, ସେଥିପାଇଁ ତିନିଟା ପ୍ରୋସେସ୍, ମୁଁ ତିନିଟା ରେସିପି ମୁଁ କରିବି ବୋଲି ଭାବିଥିଲି। ହେଲେ ମୋର ମୁଗ ଜାଇ ତ ଛଣା, ମୁଗ ଜାଇ ମିକ୍ସଚର୍ କିମ୍ବା ନହେଲେ ମୁଗ ଜାଇ ଛଣା କହିପାରିବେ। ମୁଁ ସେଥିରେ କିଛି ପକେଇନି। ମୁଗ ଜାଇଟାକୁ ତ ବତୁରି ଦେଇଥିଲି, ମୁଁ ସେଇଟାକୁ କିଛି ସମୟ ଛାଣିକିରି ରଖିଦେଇଥିଲି। ସେଇଟା ଶୁଖିଗଲୁରୁ ଟିକେ ପାଣିଟା, ପାଣି ଅଂଶଟା ଟିକେ ପଳେଇଲୁରୁ ମୁଁ ସେଇଟାକୁ ଛାଣିଲି। ପୁରା ଭଲ ଭାବରେ ଶୁଖିଯିବ ଯଦି ଛାଣିବେ ବୋଲେ ଭଲ ଭାବରେ ଆମର ହେଇପାରିବ। ଏବେ ହେଲେ ତ ମିଳୁଛି 5 ଟଙ୍କା ବାଲା ତ ମୁଗ ଜାଇ ପକେଟ୍। ମୁଁ ଡେଲି ମୋ ପିଲାମାନଙ୍କୁ, ପିଲାମାନେ କୁରକୁରେ ଆଣିଲେ ମୁଁ ହେଲେ ଏବେ ପର୍ଯ୍ୟନ୍ତ କହୁଛି ଯେ ମୋ ପାଇଁ ହେଲେ ସେ ମୁଗ ଜାଇ ମିକ୍ସଚର୍ ଧରିକିରି ଆସ ବୋଲି, ସେଇ 5 ଟଙ୍କା ବାଲା। ମୁଁ ଭାବିଲି ମୁଁ ନିଜେ ଆଜି କରି, ମୁଗ ଜାଇ ତ ବତୁରିଛି, ମୁଁ ନିଜେ ଆଜି ଡବାରେ କରି ମୁଁ ହେଲେ 2 ଥର 3 ଥର ଖାଇପାରିବି। ପିଲାମାନେ ତ ଏସବୁ ଖାଇବେନି, ସେଥିପାଇଁ ଏଇଟା ମୋର ରେସିପି, ଏଇଟା ମୋ ପାଇଁ ମୁଁ କରିଛି। ଆମ ପାଇଁ ହେଲେ ଆମେ ନିଜେ କରିକିରି କ'ଣ ବି ଖାଇପାରିବା। ଆମକୁ ଯେଉଁଟା ଆମକୁ ଟିକେ ଅଳସ ଲାଗୁଛି, ହଁ ଚାଲେ ଆମେ କ'ଣ କରିବା ଖାଇବା ବୋଲି, ସେଥିପାଇଁ ପିଲାମାନର ଆମେ ଯେଉଁଟା ଆମେ ଘରେ କରିଥିବା ସେଇଟା ଏକା ଆମେ ଖାଇଦେଉଛୁ। ମୋତେ ଏଇଟା ବେଶୀ ପସନ୍ଦ, ସେଥିପାଇଁ ମୁଁ ଏଇଟା ଆଜି କଲି। ତାହିଁରେ ମୁଁ ଲାଷ୍ଟକୁ ଆମଚୁର ପାଉଡ଼ର ଆଉ ଲୁଣ ଟିକେ ପକାଇଥିଲି, ବାସ୍, ଆଉ କିଛି ପକାଇ ନଥିଲି। ମରିଚ ଗୁଣ୍ଡ ଟିକେ ପକାଇଥିଲି, ନ ପକାଇଲେ ବି ଚଳିବ। ମାତ୍ର ଦୋକାନରୁ ତ ଆମେ ତ ସେଇ ମୁଗ ଜାଇ ଆଣୁଛୁ, ତାଠୁ ଆହୁରି ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ମୁଁ କେମିତି ପ୍ରକାର ତିନିଟା ରେସିପି ଭଲ ଭାବରେ କରିପାରିଲି। ଏମିତି ଚାହିଁଲେ ଆମେ କରିପାରିବା। କିନ୍ତୁ ମୋର ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।